ରୋଚକ ମୋଡ଼ରେ ପହଞ୍ଚିଲା ରେଭେନ୍ସା ରାଗିଙ୍ଗ ଘଟଣା। କିଛି ସମୟ ପୂର୍ବରୁ ଆମେ ଏ ଖବର ପ୍ରସାରଣ କରିଥିଲୁ ଯେ କିଭଳି ଭାବେ ପ୍ରଥମ ବର୍ଷର ଛାତ୍ରମାନଙ୍କ ଅଭିଯୋଗ ମୂଳେ 10 ଜଣ ତୃତୀୟ ବର୍ଷର ଛାତ୍ରଙ୍କୁ ହଷ୍ଟେଲରୁ ବାହାର କରାଯାଇଥିଲା ବା ବହିଷ୍କାର କରାଯାଇଥିଲା ଏବଂ ଗତକାଲିର ରାତି ସେମାନଙ୍କୁ କଲେଜର ଗେଷ୍ଟ ହାଉସରେ ହିଁ ବିତେଇବାକୁ ପଡ଼ିଥିଲା। ଏବଂ ବର୍ତ୍ତମାନ ସମୟରେ ଇଏ ବଡ଼ ଅପଡେଟ୍ ରେଭେନ୍ସା ମହାବିଦ୍ୟାଳୟରୁ ସାମ୍ନାକୁ ଆସୁଛି ଯେ ଅଧ୍ୟକ୍ଷଙ୍କ ଚାମ୍ବର ସାମ୍ନାରେ ପୁରା ହାଇଡ୍ରାମା ଦେଖିବାକୁ ମିଳିଛି। ଉଭୟ ପ୍ରଥମ ବର୍ଷର ଛାତ୍ର ଏବଂ ତୃତୀୟ ବର୍ଷର ଛାତ୍ରମାନେ ଧାରଣାରତ ଅଛନ୍ତି ଏବଂ ଯାହା କାରଣ ବୋଲି କୁହାଯାଉଛି ଯେ ପ୍ରଥମ ବର୍ଷର ଛାତ୍ରମାନେ ରାଗିଂ ନେଇ ଅଭିଯୋଗ କରିନଥିବାର ବୟାନ ଦେଇଛନ୍ତି। ଅପରପକ୍ଷେ ଯେ ଚିଫ୍ ୱାର୍ଡେନ ରହିଛନ୍ତି ହଷ୍ଟେଲର, ଯାହାକି ଇଷ୍ଟ ହଷ୍ଟେଲ ରହିଛି, ସେଇ ହଷ୍ଟେଲରୁ ଇଏ ଅଭିଯୋଗ ସାମ୍ନାକୁ ଆସିଛି। ତେଣୁ ଇଷ୍ଟ ହଷ୍ଟେଲର ଯେ ଚିଫ୍ ୱାର୍ଡେନ ରହିଛନ୍ତି ସିଏ ଇଏ ବୟାନ ଦେଇଛନ୍ତି ଯେ ପ୍ରଥମ ବର୍ଷର ଛାତ୍ରଙ୍କ ପକ୍ଷରୁ ହିଁ ଅଭିଯୋଗ କରାଯାଇଛି। ତେବେ ପ୍ରକୃତରେ କାହା ବୟାନରେ ସତ୍ୟତା ଅଛି ସେ ନେଇ ତ ବର୍ତ୍ତମାନ ସମୟରେ ତନାଘନା ଆରମ୍ଭ ହୋଇଛି। କିନ୍ତୁ ଯଦି ରେଭେନ୍ସା କଲେଜକୁ ଯିବା, ବର୍ତ୍ତମାନ ସେଠାରେ ପୁରା ହାଇଡ୍ରାମା ଦେଖିବାକୁ ମିଳୁଛି। ପ୍ରିନ୍ସିପାଲଙ୍କ ଚାମ୍ବର ବାହାରେ ଉଭୟ ପ୍ରଥମ ଏବଂ ତୃତୀୟ ବର୍ଷର ଛାତ୍ରମାନେ ଭିଡ଼ ଲଗାଇଛନ୍ତି, ଧାରଣା ଦେଇଛନ୍ତି ଏବଂ ନାରାବାଜି ମଧ୍ୟ କରୁଛନ୍ତି। ପ୍ରକୃତରେ ଇଏ ପୁରା ଘଟଣା ଭିତରେ କିଛି ଖେଳ ହୋଇଛି କି, କିଛି ଷଡ଼ଯନ୍ତ୍ର ରହିଛି କି, ଏଭଳି ଏକ ଆଶଙ୍କା ମଧ୍ୟ ପ୍ରକାଶ ପାଇଛି। ଯେତେବେଳେ ପ୍ରଥମ ବର୍ଷର ଛାତ୍ରମାନେ କହୁଛନ୍ତି ଯେ ଆମେ ରାଗିଂ ନେଇ କୌଣସି ଅଭିଯୋଗ କରିନାହୁଁ, ତୃତୀୟ ବର୍ଷର ଛାତ୍ରଙ୍କର ଇଏ ଆକ୍ରୋଶ ରହିଛି ଯେ ଯଦି କିଛି ଅଭିଯୋଗ ହିଁ ହୋଇନାହିଁ ତେବେ କାର୍ଯ୍ୟାନୁଷ୍ଠାନ କାହା ଦ୍ୱାରା କରାଗଲା ଏବଂ ଯଦି କିଏ ଅଭିଯୋଗ କରିଛନ୍ତି ପ୍ରଥମ ବର୍ଷର ଛାତ୍ର ତାଙ୍କର ନାଁ ସାମ୍ନାକୁ ଆସିବା ଦରକାର, ପ୍ରକୃତରେ କିଏ ଅଭିଯୋଗ କରିଛନ୍ତି। ଏଭଳି ଭାବରେ ଏକ ଦୋମୁହାଁ ପରିସ୍ଥିତି ସୃଷ୍ଟି ହୋଇଛି। ରାଗିଂକୁ ନେଇ ଯେଉଁ ଅଭିଯୋଗ ଆସିଥିଲା ଏବଂ ଯେଉଁ ତ୍ୱରିତ କାର୍ଯ୍ୟାନୁଷ୍ଠାନ ହୋଇଥିଲା, ଯାହାକୁ ବିଭିନ୍ନ ମହଲରୁ ପ୍ରଶଂସା ମଧ୍ୟ କରାଯାଉଥିଲା, ତାହା ବର୍ତ୍ତମାନ ସମୟରେ ଏକ ଭିନ୍ନ ମୋଡ଼ ନେଇଛି। ତେବେ ପ୍ରକୃତରେ ଇଏ ପ୍ରଥମ ବର୍ଷର ଛାତ୍ର, ତୃତୀୟ ବର୍ଷର ଛାତ୍ର ଆଉ ୟୁନିଭର୍ସିଟି ବା ମହାବିଦ୍ୟାଳୟର କର୍ତ୍ତୃପକ୍ଷ ତାଙ୍କ ପକ୍ଷରୁ କ'ଣ ସ୍ପଷ୍ଟୋକ୍ତି ଆସୁଛି ସେ ଉପରେ ରଖିବୁ ନଜର।